ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲି ଆଉ ନଡ଼ିଆର ତରକାରୀ। ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ ଏ ତରକାରୀ। ଆପଣ ଯେକୌଣସି ଓଷା ବ୍ରତ ଦିନ ମଧ୍ୟ ଏମିତି ତରକାରୀ ବନେଇକି ଅରୁଆ ଭାତ ସହିତ ଖାଇପାରିବେ। ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପି। ଏହି ତରକାରୀ ବନେଇବା ପାଇଁ ଏଇଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ଭଲସେ ଧୋଇ ନେଇଛି। ତାପରେ ମୁଁ ସେଥିରେ ଭଲ ପାଣି ଦେଇ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭଲସେ ଭେଦିବାକୁ ଛାଡ଼ି ଦେଇଛି। ତ ଡାଲିଟା ଆମର ଯେତେ ଭଲସେ ଭେଦିଯିବ, ଗ୍ରାଇଣ୍ଡ କଲାବେଳେ ଆମର ଭଲସେ ଚିକଣ ହେଇ ବାଟି ହେଇଯିବ। ଏବେ ଦେଖନ୍ତୁ, ଡାଲିଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି। ତାକୁ କ'ଣ କରିବା ନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ଗୋଟେ ମିକ୍ସିଂ ଜାର୍ଟେ ନେବା। ତ ସେଥିରେ ଆମେ ଏଇ ଡାଲିକୁ ନେବା। ତ ତା ସହିତ ମୁଁ ଏଇଠି ଅଳ୍ପ କିଛି ନଡ଼ିଆ ନେଉଛି ବା 1/4 କପ୍ ଖଣ୍ଡ ନଡ଼ିଆ ନେଇଛି। ତା ସହିତ ଏଇଠି ମୁଁ ଅଧ ଇଞ୍ଚର ଅଦା ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏସବୁକୁ କ'ଣ କରିବା ନା ସେ ଜାର୍ରେ ନେଇଯିବା ଆଉ ତ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ପ୍ଲେନ୍ କରିକି ବାଟି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ତାକୁ ପ୍ଲେନ୍ କରିକି ପୁରା ବାଟି ନେଇ ଆସିଛି। ଆଉ ଏ ବ୍ୟାଟରଟା ମୋର ବହୁତ ବହଳିଆ ଅଛି। ତ ମୁଁ ସେଥିରେ କ'ଣ କରୁଛି ନା ଗୋଟେ ଛୋଟ କପ୍ ପାଣି ଦେଉଛି। ତ ପାଣି ଦେଇକି ତାକୁ ଭଲସେ ଏମିତି ଗୋଳେଇ ନେବା। ଆଉ ୟାର କନସିଷ୍ଟେନ୍ସି ବିଲକୁଲ ପୁରା ଚକୁଳି ପିଠାର ଆଣଟା ଆମେ ଯେତିକି ପତଳା ରଖନ୍ତି, ତ ସେତିକି ପତଳା ହିଁ ୟାକୁ ରଖିବା। ତ ୟାକୁ ଆମେ ଏବେ କ'ଣ କରିବା ନା ଜନ୍ତି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ତ ସେଇଥିରେ ମୁଁ 2 ଚାମଚ ତେଲ ନେଉଛି। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା ଗୋଟେ ଛୋଟ ଚାମଚ ଜିରା ପକାଇବା। ତ ଜିରା ଭଲସେ ଟିକେ ଫୁଟିଗଲା ପରେ ସେଇଥିରେ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ଅଧ ଛୋଟ ଚାମଚ ଚିଲି ପାଉଡ଼ର ପକାଇ ନେବା। ତାପରେ ଆମେ ସେଇ ଯେଉଁ ବ୍ୟାଟରକୁ ଦେଇକି ତାକୁ ଭଲସେ ଆମେ ଜନ୍ତି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଜନ୍ତିବା, ବିଲକୁଲ ବି ହାଇ ଫ୍ଲେମ୍ କରିବାନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ଭଲସେ ଆମେ ଜନ୍ତିବା। ଆଉ ସେଇ ଯେଉଁ ଜାଗାରେ ମୁଁ ବ୍ୟାଟରଟାକୁ ରଖିଥିଲି, ତ ତାକୁ ଧୋଇକି ମୁଁ ଅଳ୍ପ ଟିକେ ଜଷ୍ଟ ସେଥିରେ ପାଣି ଦେଇଛି। ତ ବେଶୀ ପତଳା କରିବେନି ଏ ବ୍ୟାଟରଟାକୁ। ବେଶୀ ଯଦି ପତଳା କରିବେ, ତାହେଲେ ବହୁତ ସମୟ ଲାଗିଥାଏ ୟାକୁ ଜନ୍ତିବାକୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାପରେ ତାକୁ ଆମେ ଭଲସେ ଜନ୍ତି ନେବା। ଆକୁ ଜନ୍ତିବାକୁ ବେଶୀ ସମୟ ବି ଲାଗିନଥାଏ, ବହୁତ କମ୍ ସମୟରେ ଏ ଜନ୍ତି ହେଇଯାଇଥାଏ। ତ ଯେପର୍ଯ୍ୟନ୍ତ ଏଇଟା ପୁରା ବହଳିଆ ନ ହେଇଛି, ପୁରା ବାନ୍ଧି ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଜନ୍ତିବା। ଆଉ ତାପରେ ଆମେ ନା ହାତ ଟିକେ ଏମିତି ଲଗେଇଲେ ଜଣାପଡ଼ିଯିବ ଯେ ହାତରେ ଯେତେବେଳେ ନ ଲାଗିବ, ତ ଆପଣ ସେତେବେଳେ ଜାଣିବେ କି ଏଇଟା ଭଲସେ ଆମର ଜନ୍ତି ହେଇଯାଇଛି।
ଭଲ ଲାଗିଥାଏ। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ତ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଆଳୁଟାକୁ ଭଲସେ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ କଡ଼େଇରେ ଆମେ ଆଉ 3ରୁ 4 ଚାମଚ ତେଲ ନେବା। ତ ଏଇଠି ମୁଁ ରିଫାଇନ୍ ଅଏଲ୍ ହିଁ ନେଇଛି। ତ ତେଲ ଭଲସେ ଗରମ ହେଲା ପରେ ସେଇଥିରେ ଆମେ କ'ଣ କରିବା ନା, ଗୋଟେ ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ସେଥିରେ ଆମେ 2 ପିଞ୍ଚ ହିଙ୍ଗ ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ଏଇଠି ଆମେ ଜିରା ପକାଇ ନେବା। ଜିରା ଭଲସେ ଫୁଟିଗଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ଟମାଟୋର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟକୁ ଏଇଠି ଆମେ ଦେଇଦେବା। ଆଉ ସେ ପେଷ୍ଟକୁ ଦେଲା ପରେ ଆମେ କ'ଣ କରିବା ନା, ଏଇଠି ଆମେ ଶୁଖିଲା ମସଲା ସବୁ ଦେବା। ତ ଅଧ ଛୋଟ ଚାମଚ ଏଇଠି ଆମେ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଏଇଠି ଆମେ କିଚେନ୍ କିଙ୍ଗ ମସଲା ଦେବା। ଏଇଠି ଆପଣ କରି ପାଉଡ଼ର ମଧ୍ୟ ଦେଇପାରିବେ। ଆଉ ତା ସହିତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ସେ ମସଲାକୁ ଆମେ କ'ଣ କରିବା ନା, ଭଲସେ ଟିକେ କଷି ନେବା। ଏଇଟା ଯେହେତୁ ଆମର ଏଠି ପିଆଜ ରସୁଣ ପଡ଼ୁନି, ତ ଏଇ ସାଧା ମସଲା ତ ବହୁତ କମ୍ ସମୟରେ ମଧ୍ୟ ଏଇଟା କଷି ହେଇଯାଇଥାଏ। ମସଲାଟା ଆମର କଷି ହେଇଯାଇଛି। ଏବେ କ'ଣ କରିବା ନା, ସେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେ ଆଳୁକୁ ପକାଇକି ମସଲା ସହିତ ଭଲସେ ଟିକେ ଏମିତି କଷି ନେବା। ତ ତାପରେ ଆମେ ସେଇଠି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇ ନେବା। ଏବେ ୟାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳିଲା ପରେ ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଏଇଠି ମୁଁ ଗରମ ପାଣି ଦେଇଛି। ତ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ଦେଇପାରିବେ। ପାଣି ଦେଇସାରିବା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଫୁଟେଇ ନେବା। ଯେହେତୁ ଆମେ ଏଇଠି ସିଝା ଆଳୁ ନେଇଛନ୍ତି, ବେଶୀ ସମୟ ବି ଲାଗିନଥାଏ। ତାପରେ ଆମେ ସେଥିରେ ସେ ଯେଉଁ ବୁଟ ଡାଲି ଆଉ ନଡ଼ିଆର ପକୋଡ଼ା ବନେଇକି ରଖିଛନ୍ତି, ତ ତାକୁ ଆମେ ଏଇଠି ପକାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଫୁଟେଇ ନେବା। ଆଉ ସେ ଯେଉଁ ପକୋଡ଼ା ଗୁଡ଼ିକ ପକାଇ ସାରିଲା ପରେ ଆଉ ତାକୁ ବେଶୀ ଫୁଟେଇବେନି, ନହେଲେ କ'ଣ ହେବ ନା, ସେଇଟା ଭାଙ୍ଗି ଯାଇଥାଏ। ତେଣୁ 2ରୁ 3 ମିନିଟ୍ ଭିତରେ ଗ୍ୟାସ୍କୁ ବନ୍ଦ କରିନେବେ। ଆଉ ଶେଷରେ ଅଳ୍ପ ଟିକେ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବେ। ଏଇ ତରକାରୀଟା ବନେଇବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଥାଏ। ବୁଟ ଡାଲିର ଏମିତି ତରକାରୀ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପକୋଡ଼ା ଗୁଡ଼ିକ ଏଇ ତରକାରୀରେ ପକାଇଦେଲା ପରେ ବହୁତ ବଢ଼ିଆ ସେ ଫୁଲି ଯାଇଥାଏ ଆଉ ନରମ ନରମ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏ ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ ନା, ଏଇ ବୁଟ ଡାଲି ଆଉ ନଡ଼ିଆର ତରକାରୀ ବନେଇବା କେତେ ସହଜ। ଆଉ ଏଇ ତରକାରୀର ଟେଷ୍ଟ ପୁରା ମନ୍ଦିର ତରକାରୀ ଭଳି ହିଁ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.